ପୁରୀ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାପିନେସ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପଶୁ ପ୍ରେମୀଙ୍କୁ ମାଟିପାତ୍ର ପ୍ରଦାନ କରି ଅନୁଷ୍ଠାନର ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବର୍ତ୍ତମାନ ସବୁଆଡେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପଶୁ ଓ ପକ୍ଷୀଙ୍କ ଲାଗି ଜଳ ପ୍ରଦାନ ଏକ ମହତ୍ତ୍ୱ କାର୍ଯ୍ୟ। ତେବେ ଏହାକୁ ଦୃଷ୍ଟିରେ ରଖି ପୁରୀ ସହରବାସୀ ଓ ପଶୁ ପ୍ରେମୀଙ୍କୁ ହାପିନେସ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅବସରରେ ମାଟି ପାତ୍ର ପ୍ରଦାନ କରାଯାଇଛି। ପ୍ରବଳ ଖରାରେ ପଶୁ ପକ୍ଷୀଙ୍କ ଲାଗି ନିଜ ନିଜ ଘରର ଛାତ କିମ୍ବା ଦୁଆର ମୁହଁରେ ଏହି ମାଟି ପାତ୍ରରେ ଜଳ ରଖିବା ଲାଗି ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଇଛି। ତେବେ ହାପିନେସ ଫାଉଣ୍ଡେସନର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପଶୁପ୍ରେମୀ ଓ ବୁଦ୍ଧିଜୀବୀ।
ପ୍ରଦୀପ କୁମାର ପ୍ରଧାନ, ପ୍ରେସିଡେଣ୍ଟ କମ୍ ଫାଉଣ୍ଡର, ହାପିନେସ ଫାଉଣ୍ଡେସନ। ଆଜି ଆମେ ଆମର ଚତୁର୍ଥ ପ୍ରତିଷ୍ଠା ଦିବସ। ଆମେ 4 ବର୍ଷ ହେଲାଣି ପୁରୀରେ ଆମେ ସେବା ଯୋଗାଇ ଆସୁଛୁ। ବିଭିନ୍ନ ବୃକ୍ଷରୋପଣ ଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପାଇଁ ଆମେ କିଛି ସେବା କାର୍ଯ୍ୟ କରୁଛୁ। ଆଉ ଆଜି ଆମର ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ ଆମେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ମାଟି ପାତ୍ର ବଣ୍ଟନ କରିବୁ ଆଉ ତାଙ୍କୁ ଆୱାରନେସ୍ କରିବୁ କି ସମସ୍ତେ ନିଜ ନିଜ ଛାତ ଉପରେ ଏବଂ ଘର ଦ୍ୱାର ମୁହଁରେ ମାଟି ପାତ୍ର ବଣ୍ଟନ କରାଯାଉଛି। ଆଉ ସମସ୍ତଙ୍କୁ ଆୱାରନେସ୍ କରୁଛୁ ଯେ ସମସ୍ତେ ନିଜ ଛାତ ଉପରେ ମାଟି ପାତ୍ର ରଖିବେ ଆଉ ପାଣି ପ୍ରତିଦିନ ଦେବେ। ଆଉ ଆମେ ଆଜି 100ଟିରୁ ଉର୍ଦ୍ଧ୍ୱ ମାଟି ପାତ୍ର ବାଣ୍ଟିବୁ ଲୋକମାନେ ପବ୍ଲିକରେ। ଯେଉଁ ପଶୁପକ୍ଷୀ ଖରା ଯେଉଁଭଳି ଭାବରେ ଖରା ହେଉଛି, ପକ୍ଷୀମାନେ ପୁରା ଜିଅନ୍ତା ସେମାନେ ମରିଯାଉଛନ୍ତି, ପାଣି ଅଭାବରୁ ମରିଯାଉଛନ୍ତି। ତେଣୁ ଏହାଦ୍ୱାରା କ'ଣ ହେବ ନା କିଛି ଆମ ଜୀବଜଗତକୁ କିଛି ପ୍ରଭାବ ପଡ଼ିବ। ପଶୁ ପକ୍ଷୀମାନେ ଯେଉଁ ମରିଯାଉଛନ୍ତି, ସେଗୁଡ଼ା ସେମାନଙ୍କୁ ଆମେ ବଞ୍ଚେଇ ପାରିବା ପାଣି ରଖିକି। ଆଉ ଉପରେ ରହିଲେ ମାଙ୍କଡ଼, ଛାତ ଉପରେ ରଖିଲେ ମାଙ୍କଡ଼, ଯେଉଁ କାଉ, ପାରା, ଏମାନେ ସବୁ ପାଣି ପାଇପାରିବେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।